ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସତତ ଆତ୍ମଦୃଷ୍ଟି ଟପିକ, ନିଦିଧ୍ୟାସନ ର ଏକ ଦୃଷ୍ଟି କଣ? ସତତ ଆତ୍ମଦୃଷ୍ଟି। ସତତ ମାନେ ସବୁବେଳେ, କଣ୍ଟିନ୍ୟୁଟି। ସାରା ଜଗତରେ କେବଳ ଆତ୍ମା ହିଁ ଦେଖିବା, ଇଏ ହଉଛି ବିଚାର ଜ୍ଞାନ। ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। କି ଜଣେ ମତେ କାଲି ପଚାରୁଥିଲା, ସ୍ୱାମୀଜୀ, କର୍ମଯୋଗ और ଭକ୍ତି ଯୋଗ କରି ହଉନି, କିନ୍ତୁ ଜ୍ଞାନ ଯୋଗ କରି ହଉଛି, ତ ଜ୍ଞାନ ଯୋଗ ଦ୍ଵାରା କଣ ମନ ଶୁଦ୍ଧ ହେଇଯିବ ନା? ହଁ, ନିଶ୍ଚୟ। ଏଇ ଶ୍ଲୋକ ଗୀତାରେ କଣ ଅଛି? ନହି ଜ୍ଞାନେନ ସଦୃଶମ। ଜ୍ଞାନ ଭଳିଆ ଆଉ ପବିତ୍ର କରିବା ବସ୍ତୁ ନାହିଁ। ଜ୍ଞାନ ହିଁ ପବିତ୍ର କରିଦଉଛି। କି ଯଦି କର୍ମଯୋଗ ଭକ୍ତି ଯୋଗ ଏତେ ସମୟ ଦେଇପାରୁନି, କିନ୍ତୁ ବିଚାର କରୁଛି, ଆଉ କି ଯଦି ବିଚାର ଶୁଣୁଛି କିନ୍ତୁ ବିଚାର ଭଲ ଲାଗୁନି, ଇଣ୍ଟରେଷ୍ଟ ଲାଗୁନି, ତାମାନେ ସେ ଅଧିକାରୀ ହେଇନି, ଜ୍ଞାନର ବିଚାରର ଅଧିକାରୀ ହେଇନି। ଆପଣ ନିଜେ ନିଜେ ମାପଦଣ୍ଡ କରିବେ, ଲାକ୍ଟୋମିଟର, ଯେମିତି କ୍ଷୀରକୁ ଜାଣିବା ପାଇଁ କି କେତେ ତାର କ୍ୱାଲିଟି ଅଛି, ଠିକ ସେମିତି ଆମ ମାନଙ୍କର ମନ ମାନେ ବୁଦ୍ଧିର କ୍ୱାଲିଟି ଚିନ୍ତନ କରିବା ପାଇଁ କ୍ୟାପାସିଟି କେତେ ଅଛି। ଯଦି ଆମକୁ ଜ୍ଞାନ ଶୁଣୁଛୁ, ଘଣ୍ଟା ଘଣ୍ଟେ ଶୁଣିଲୁ, ଆଉ 2-3 ଘଣ୍ଟା ସମୟ ଦଉଛୁ ଚିନ୍ତନ କରିବା ପାଇଁ। ଏବେ ଯେମିତି କାଲି ମତେ ଜଣେ ପ୍ରଶ୍ନ ପଚାରିଲେ, କଣ ନା ସତୋ ବିଦ୍ୟତେ ଭାବଃ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟନ୍ତଃ ସ୍ତନୟ ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ସତ୍ର ଅଭାବ ହୁଏନି ଏବଂ ଅସତ୍ର ଭାବ ହୁଏନି। ଏଟା ହଉଛି ଗୀତାର ଶ୍ଲୋକ। ଉପନିଷଦରେ ଏମିତି ଅଛି ନା? ଉପନିଷଦରେ ବି ଅଛି ଅନେକ। ସତ ବସ୍ତ୍ର ଅସତ ନାହିଁ, ଭାବନା ନାହିଁ। ତ ଏଇପରି ଭାବରେ ମନୁଷ୍ୟ ଯେତେବେଳେ ଚିନ୍ତନ କରିବ, ଏଇ ଯୋଉ ଜଗତ ବି ଦେଖୁଛି, ସେ ଦେଖୁଥିବ, କିନ୍ତୁ ଚିନ୍ତନ ଯିବ ବ୍ରହ୍ମ ଆଡକୁ। ସ୍ୱାମୀ ତପୋବନଜୀ ମହାରାଜଙ୍କ ପାଖକୁ ଯେତେବେଳେ ଲୋକ ଆସୁଥିଲେ, କିଏ ଗୃହସ୍ଥ କଥା, କିଏ ତାଙ୍କର ନିଜର ପରିବାର କଥା ସବୁ କହୁଥାନ୍ତି, ସେ ଶୁଣୁଥାନ୍ତି, ଟିକେ ଶିର ଦୃଷ୍ଟିରୁ ମୁଣ୍ଡ ହଲାନ୍ତି, ଗୁରୁଦେବ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦେଇ ଦିଅନ୍ତି। ଗୁରୁଦେବ ଦିନେ ପଚାରିଲେ, ଗୁରୁଦେବ ମାନେ ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ, ପରମ ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ ମାନେ ଏସବୁ ଏମିତି କରୁଛନ୍ତି, ଆପଣଙ୍କଠୁ ମାଗୁଛନ୍ତି ଆଶୀର୍ବାଦ, ତାଙ୍କ କଥା ସଂସାର କଥା କହୁଛନ୍ତି, ଆପଣଙ୍କୁ ଡିଷ୍ଟର୍ବ ହଉନି? ସେ କହିଲେ ନା। କେମିତି? ନା, ମୋ ମନଟା ସତତ ଗଙ୍ଗା ମା ପାଖରେ, ମୋ ମନଟା ସତତ ବ୍ରହ୍ମ ଦୃଷ୍ଟିରେ। ବ୍ୟବହାରିକ ପକ୍ଷରେ ସେ ଯେତେବେଳେ କହୁଛନ୍ତି ମୁଁ ହଁ ନାଇଁ କରିଦଉଛି, କିନ୍ତୁ ମୋ ମନଟା ଭଗବାନଙ୍କ ପାଖରେ। ତ ବର୍ତ୍ତମାନ ପ୍ରଶ୍ନ ହବ, ଏମିତି ଯଦି ହବ ତାହେଲେ ସେ ବ୍ୟବହାର କରିପାରିବେ କି ନାହିଁ? ନା, କରିପାରିବେ। କେମିତି? ମାନେ ତାଙ୍କର ମନଟା ଦି ଭାଗ ହେଇଯାଉଛି, ଗୋଟେ ଭାଗ ପରମାତ୍ମା ଚିନ୍ତନ, ଆଉ ଗୋଟେ ଭାଗ ବ୍ୟବହାରରେ।
ଏ କଥାଟା 392ରେ କାଲି ଦେଖିଥିଲେ। ସଦେବେଦಂ ସର୍ବಂ ଜଗଦବଗତಂ ବାଙ୍ଗ ମନସୟୋ ସ୍ୱତୋନ୍ୟନ୍ୟସ୍ତେବ ପ୍ରକୃତି ପରସୀମ୍ନି ସ୍ଥିତବତଃ ପୃଥକ୍ କିಂ ମୃତ୍ସ୍ନାୟା କଲଶଘଟକମ୍ଭାଦ୍ୟବଗତಂ ବଦତ୍ୟେଷ ଭ୍ରାନ୍ତସ୍ତ୍ୱହମିତି ମାୟାମଦିରୟା। କହୁଛେ ଯୋଉ ଜଗତଟାକୁ ଦେଖୁଛ ନା, ହଁ, ସର୍ବಂ ଏବ ଇଦಂ ସଦେବ ସତ୍ ଏବେଦಂ ସର୍ବಂ ଜଗତ ଅବଗତಂ ବାଙ୍ଗ ମନସୟୋଃ। ଏ ମନ ବାଣୀର ଯୋଉ ଗମ୍ୟ, ମନ ବାଣୀର ଯୋଉ ଅବଗତମ, ଅବଗତମ ଜାଣିବା, ମନ ବାଣୀ ଦ୍ଵାରା ଯୋଉ ଜାଣୁଛୁ ନା ଏଇ ଯୋଉ ଜଗତକୁ, ଏଇଟା ହିଁ ସତ। ଏମିତି କରନ୍ତୁ, ତପୋବନଜୀ ମହାରାଜଙ୍କର ଏକ୍ଜାମଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିଦିଅନ୍ତୁ। ସେ କହୁଛନ୍ତି, ଚିନ୍ମୟ, ସେମାନେ ଯୋଉ କହୁଛନ୍ତି ଡିଷ୍ଟର୍ବ ତତେ ଲାଗୁଛି, ସେମାନେ ଯୋଉ କହୁଛନ୍ତି ସିଏ ମଧ୍ୟ ବ୍ରହ୍ମ। ତାଙ୍କର ସମସ୍ୟା, ତାଙ୍କର ସମାଧାନ ସବୁ ବ୍ରହ୍ମ। ବ୍ରହ୍ମ ଠାରୁ ଆଉ କିଛି ଅଲଗା ନାହିଁ। ସତଃ ଅନ୍ୟାନ୍ୟସ୍ତୈବ, ସତ ଠାରୁ ଆଉ କିଛି ଅଲଗା ନାହିଁ। କୋଉଠି ବି, ପ୍ରକୃତି ଭିତରେ, ପ୍ରକୃତି ବାହାରେ। ପ୍ରକୃତି ପରସିମ୍ନି ସ୍ଥିତବତଃ। ଏକ୍ଜାମ୍ପଲ ଦଉଛନ୍ତି, ଏଇ ଯୋଉ ଘଡ଼ା, ସୁରାହି, ହାଣ୍ଡି, ମଟକା ସବୁ ଦେଖୁଛୁ, ଦିଆ, ଏସବୁ ମାଟି ହିଁ ନା, ମାଟିରୁ ଅଲଗା ନାହିଁ। ପୃଥକ୍ କିಂ ମୃତ୍ସ୍ନାୟା କଲଶ ଘଟକମ୍ଭାଦ୍ୟବଗତମ ଅବଗତମ, ସେଇଠି ବି ଅବଗତମ ଉପରେ ଥିଲା ଦ୍ରଷ୍ଟାନ୍ତରେ। ସଦେବେଦಂ ସର୍ବಂ ଜଗଦବଗତମ ବାଙ୍ଗ ମନସୟୋଃ, ଏଇଠି ବି କହୁଛନ୍ତି ଘଟର ଏକ୍ଜାମ୍ପଲରେ। ବଦତ୍ୟେଷ ଭ୍ରାନ୍ତ, ଯଦି କିଏ କହୁଛି ଅଲଗା ଅଲଗା, ମାଟି ଅଲଗା, ଘଡ଼ା ଅଲଗା, ତାହେଲେ ସେ ଭ୍ରାନ୍ତ ପୁରୁଷ, ମୂର୍ଖ ପୁରୁଷ, ମାୟାର ମଦିରା। ଯେମିତି ମନୁଷ୍ୟ ଯେତେବେଳେ ସରା ପିଇ ଦିଏ, ସେ କଣ କହେ ବୁଝିପାରେ ନାହିଁ। ସେମିତି ମାୟାର ମଦିରାର ପ୍ରଭାବରେ ମନୁଷ୍ୟ ମେ ମେ ତୁ ତୁ କରେ, ମେ ମେ ତୁ ତୁ। ଗୋଟେ ସୁନ୍ଦର ଜୋକ୍ ଅଛି। ଗୋଟେ ପ୍ରେମିକ ଓ ପ୍ରେମିକା ଯେତେବେଳେ ଭେଟି ନାହାନ୍ତି, ସେତେବେଳେ ମେ ମେ ଆଉ ତୁ ତୁ ଅଲଗା ଅଲଗା ଥିଲା। ଆଚ୍ଛା, ଯେତେବେଳେ ଭେଟି ଦେଲେ ପ୍ୟାର ହେଇଗଲା। मैं तू मैं तू, तुम और हम, तुम और हम प्यार करते। फिर ବିବାହ ହେଇଗଲା। ବିବାହ ହେଇଗଲା ପରେ ଆରମ୍ଭ ହେଇଗଲା ଧୀରେ ଧୀରେ मैं मैं तू तू, मैं मैं तू तू, मैं मैं तू तू। କାରଣ ହିନ୍ଦୀରେ କହନ୍ତି मैं मैं तू तू करना, ଅର୍ଥାତ୍ ବାସ୍ ଏ ଝଗଡ଼ା କରନା। मैं मैं ତୁ ତୁ ମାନେ କଣ? ବିବାହ ହେଇଗଲା ପରେ ତମେ ଏଇଟା କଲନି, ତମେ ଏଇଟା କରିନ ନା, ତମେ କଣ କରୁଛ, ମୁଁ ଅଫିସରେ ଏତେ ଆସୁଛି, ତମେ କଣ କରୁଛ, ତାକୁ କହନ୍ତି ମେ ମେ ତୁ ତୁ। ଇଏ ତ ଝଗଡ଼ା ଦୃଷ୍ଟିରେ ମେ ମେ ତୁ ତୁ ପ୍ରୋଭର୍ବଟା ହେଇଛି। ଶଙ୍କରାଚାର୍ଯ୍ୟ ଏଠି କଣ କହୁଛନ୍ତି? ଭ୍ରାନ୍ତଃ ତ୍ୱମ୍ ଅହମିତି, ତ୍ୱମ୍ ଅହମ୍, ତ୍ୱମ୍ ଏ ଯୋ ଅହମ୍, ଇଏ ଉପାଧି କୁ ହେଇଛି ନା। ତୁମେ ପରମାତ୍ମା କୁ ଆମେ ଦେଖୁନୁ। ଅସର୍ପଭୂତାୟାମ ରଜ୍ଜ୍ୱାମ ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ। ତ କଣ ଦେଖୁଛୁ? ପରମାତ୍ମା ପ୍ଲସ ସାମ୍ନାରେ ଶରୀର is equal to ତୁ। ପରମାତ୍ମା ପ୍ଲସ ମୋ ଶରୀର is equal to ମୁଁ। ତ ମେ ମେ ତୁ ତୁ, ତୁମେ ଆଉ ମୁଁ, ଏହା ହିଁ ମନୁଷ୍ୟ ଦେଖୁଛି। ବର୍ତ୍ତମାନ ଆଜିଠାରୁ ଆଗେ ବଢିବା। କାଲି ଦେଖିଥିଲେ ଏତିକି 393।
ବର୍ତ୍ତମାନ କହୁଛନ୍ତି ଏହା ହିଁ ଶ୍ରୁତି କହୁଛି। ଶ୍ରୁତି ମାନେ ଉପନିଷଦ। କଣ? ଅଦ୍ୱୈତମ ଦ୍ୱୈତ ରାହିତମ। ଆଉ କିଛି ଶ୍ଲୋକ ପରେ ନାନାତ୍ୱ ନିଷେଧ କହିବେ, ତାକୁ ଏଟାକୁ ତିଆରି କରିଦଉଛନ୍ତି। ସତତ ଦୃଷ୍ଟି କଣ? କେବଳ ପରମାତ୍ମା ଦେଖିବ। ଆଉ ଅଲଗା ଅଲଗା ମେଥଡରେ କରାଉଛନ୍ତି, ବିଚାର କରାଉଛନ୍ତି। ଉପନିଷଦ ଶାସ୍ତ୍ର ଅଲଗା ଅଲଗା ମେଥଡରେ ବିଚାର କରାଉଛନ୍ତି। ତାକୁ ଏଇଟା ସୁନ୍ଦର ଶବ୍ଦଟି ପ୍ରୟୋଗ କରୁଛନ୍ତି। କ୍ରିୟା ସମଭିହାରେଣ।
କ୍ରିୟା ସମଭିହାରେଣ।
ୟତ୍ର ନାନ୍ୟଦିତି ଶ୍ରୁତିଃ।
ୟତ୍ର ନାନ୍ୟଦିତି ଶ୍ରୁତିଃ।
ବ୍ରବୀତି ଦ୍ୱୈତରାହିତ୍ୟମ୍।
ବ୍ରବୀତି ଦ୍ୱୈତରାହିତ୍ୟମ୍।
ମିଥ୍ୟାଧ୍ୟାସ ନିବୃତ୍ତୟେ।
ମିଥ୍ୟାଧ୍ୟାସ ନିବୃତ୍ତୟେ।
ମିଥ୍ୟା ଅଧ୍ୟାସ ନିବୃତ୍ତୟେ, ମିଥ୍ୟାର ଅଧ୍ୟାସ ନିବୃତ୍ତି ପାଇଁ, ମିଥ୍ୟାର ଅଧ୍ୟାସର ନିବୃତ୍ତି ପାଇଁ ସେ କଣ କରେ? ଅନେକ ଶ୍ରୁତିର ବାକ୍ୟ, କିଏ? ଶ୍ରୁତି ନିଜେ ଅଲଗା ଅଲଗା ମେଥଡ ଉପଯୋଗ କରେ। ଆଉ ତାର ମେଇନ ପର୍ପଜ କଣ? ୟତ୍ର ନ ଅନ୍ୟତ ଇତି, କିଛି ଆଉ ନାହିଁ। ପ୍ୟାରେ ଶ୍ରୁତିକାରେ ବେଟା, ଆଉ କିଛି ନାହିଁ ରେ। ଯେମିତି ଆମେ ଓଡ଼ିଆ ଲୋକ ଜଗନ୍ନାଥଙ୍କ ସହିତ ସମ୍ପର୍କରେ କହନ୍ତି, ହେ ଜଗା କାଳିଆ, ତୋ ଛଡା ଆଉ କେହି ବିନୁ ଅନ୍ୟ ଗତି ନାହିଁ ରେ। ସେମିତି ଗୁରୁ ପ୍ୟାରରେ କହନ୍ତି, ଆରେ ପାଗଲା, ଆରେ ଶିଷ୍ୟ, ଆଉ ପରମାତ୍ମାଙ୍କ ଛଡା ଆଉ କିଛି ନାହିଁ ରେ। ତ ଶ୍ରୁତି କଣ କରୁଛି? ଅନେକ ମେଥଡରେ କହୁଛି। କଣ ଶ୍ରୁତି କହୁଛି? ଦ୍ୱୈତ ରାହିତ୍ୟମ, ଅଦ୍ୱୈତ, ଦ୍ୱୈତ ବିଲକୁଲ ନାହିଁ, ବିଲକୁଲ ଟିକିଏ ବି ନାହିଁ। କୋଉଠି କହିଲେ? ଛାନ୍ଦୋଗ୍ୟ ଉପନିଷଦର ଭୂମା ଖଣ୍ଡରେ କହିଲେ। କଣ? ୟତ୍ର ନ ଅନ୍ୟତ ପଶ୍ୟତି। ଯାହା ପାଖରେ ବହି ଅଛି ବିବେକ ଚୂଡ଼ାମଣି, ଆମର ଚିନ୍ମୟ ମିଶନର, ତଳେ ଲେଖା ହେଇଛି ଦେଖନ୍ତୁ, ୟତ୍ର ନ ଅନ୍ୟତ୍ ପଶ୍ୟତି ନ ଅନ୍ୟତ୍ ଶୃଣୋତି ନ ଅନ୍ୟତ୍ ବିଜାନାତି ତଦ୍ ଭୂମା ଭୂମା ବୈ ସହ ବ୍ରହ୍ମ ଭୂମା, ଭୂମା ବୈ ବ୍ରହ୍ମ। ଭୂମା ମାନେ କଣ? ସବୁଠାରୁ ବଡ, ବ୍ୟାପକ। ତ ସିଏ ହିଁ ବ୍ୟାପକ। କିଏ? ସେଇ ପରମାତ୍ମା। ତାକୁ ନ ଅନ୍ୟତ ପଶ୍ୟତି, ଅନ୍ୟ ରୂପରେ ଦେଖିପାରିବନି ତମେ। ଅନ୍ୟ ରୂପରେ ଯଦି ଦେଖିଦେଲ ତାହେଲେ ସେ ଭୂମା ଆଉ ହେଇପାରିବନି, ଅଭୂମା ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। କହୁଛନ୍ତି ନ ଅନ୍ୟତ ପଶ୍ୟତି ନ ଅନ୍ୟ ଶୃଣୋତି, ଆଉ କିଛି ଯାହା ବି ଶୁଣୁଛୁ ସେଇ ପରମାତ୍ମାଙ୍କ ବିଷୟରେ। ରାବଣ ବା ହିରଣ୍ୟାକ୍ଷ କୁ ଯେତେବେଳେ ଗାଳି କରୁଛନ୍ତି, ଭାଗବତରେ ବର୍ଣ୍ଣନ ଅଛି, ସେତେବେଳେ ଶ୍ରୀଧର ସ୍ୱାମୀ ଅନ୍ୟାନ୍ୟ ଟୀକା କହୁଛନ୍ତି, ହିରଣ୍ୟକଶ୍ୟପୁର ମୁହଁରେ ବସିଛନ୍ତି କିଏ? ସରସ୍ୱତୀ, ବୀଣା ଧାରୀ ନେଇ ବାଗଦେବୀ। ତେଣୁ ଯଦି ରାକ୍ଷସ ଯଦି କହୁଛି, ତାହା ବି ବାଗଦେବୀ ହିଁ କହୁଛନ୍ତି। ଏକ୍ଜାମ୍ପଲ କହୁଛନ୍ତି ବାନର ବନ୍ଧୋ କୃଷ୍ଣ ପାଇଁ, ଏପଟେ ଏଇ ପଶୁ। ତ ଶ୍ରୀଧର ସ୍ୱାମୀ ଆଦି କହୁଛନ୍ତି, ଦେଖ ସେ ଯୋଉ ଗାଳି କରୁଛି ସେଟା ସରସ୍ୱତୀ କେମିତି ସହନ କରିବେ, ତେବେ ଯାଇକି ତା ମୁହଁରୁ ବାହାରିବ। ତେଣୁ ଏମାନେ କଣ କରୁଛନ୍ତି, ସଂସ୍କୃତର ପାଣ୍ଡିତ୍ୟ ଯୋଗୁ ଶୁକର ଅର୍ଥ ଅଲଗା ଅଲଗା କରିଦଉଛନ୍ତି। କହୁଛନ୍ତି ଗାଳିର ମଧ୍ୟ ନିହିତ ଅର୍ଥ ରହିଛି। ଯେମିତି ପରମ ସ୍ୱତନ୍ତ୍ର ନ କୋଇ। ଏପଟେ ନାରଦ ଗାଳି ଦେଲେ, କିନ୍ତୁ କଥାକୁ ସତ କଥା, ତୁମଠାରୁ ଆଉ ସ୍ୱତନ୍ତ୍ର କେହି ନାହାନ୍ତି, ତୁମେ ହିଁ ସର୍ବଶ୍ରେଷ୍ଠ।
ତ ପରମାତ୍ମାଙ୍କ ବିଷୟରେ ବର୍ଣ୍ଣନ ହେଇପାରିବ। ନାନ୍ୟତ ପଶ୍ୟତି, ନାନ୍ୟତ୍ ଶୃଣୋତି, ନାନ୍ୟତ୍ ବିଜାନାତି ତଦ୍ ଭୂମା। ପର୍ପଜ କଣ? ମିଥ୍ୟା ଅଭ୍ୟାସ ନିବୃତ୍ତି ପାଇଁ। ମିଥ୍ୟା ଅଭ୍ୟାସ କଣ? ମୁଁ ଶରୀର, ମୁଁ ମନ, ଇଏ ହଉଛି ଅଧ୍ୟାସ। ଅଭ୍ୟାସ ନେଇ ଅଧ୍ୟାସ। ସତ୍ୟ କଣ? ଦ୍ୱୈତ ରାହିତ୍ୟମ ଅଦ୍ୱୈତମ ନିରଞ୍ଜନମ। ଶ୍ରୁତି କହୁଛି କି ନା? ୟେସ୍। କଣ କହୁଛି ଶ୍ରୁତି? ନ ଅନ୍ୟତ ପଶ୍ୟତି, ନ ଅନ୍ୟତ ଶୃଣୋତି, ନ ଅନ୍ୟତ ବିଜାନାତି ତଦ୍ ଭୂମା। ୟା ଶ୍ରୁତି କହିଲା। କଣ ପ୍ରୋସେସ? ପ୍ରୋସେସ କହୁଛନ୍ତି କ୍ରିୟା ସମବିହାରେଣ। ସମବିହାରେଣ ମାନେ ଭଲ ଭାବେ ପ୍ରୟୋଗ କରିବା। କ୍ରିୟା ଅଲଗା ଅଲଗା ମେଥଡ। ଏଠି କ୍ରିୟା ମାନେ କିଛି କାମ ନୁହଁ, ଏଠି କ୍ରିୟା ମାନେ କୋଦାଳ ଧରିବା ଏହା ନୁହଁ। କହୁଛନ୍ତି ପଦ୍ଧତି, ଅଲଗା ଅଲଗା ପଦ୍ଧତିରେ କେମିତି? ଗୋଟେ ହଉଛି କଣ? ଅଧ୍ୟାରୋପ ଅପବାଦ ପଦ୍ଧତି। ଅଧ୍ୟାରୋପ ଅପବାଦାଭ୍ୟାମ ନିଷ୍ପ୍ରପଞ୍ଚମ ପ୍ରପଞ୍ଚତେ। ଅଧ୍ୟାରୋପ କଣ ନା ପ୍ରଥମ ଅଧ୍ୟାରୋପ କରାଗଲା ଅସର୍ପଭୂତାୟାମ ରଜ୍ଜୁ, ଯୋଉ ରଜ୍ଜୁରେ ସାପ ନାହିଁ ସର୍ପ ଦେଖିବା ହିଁ ଅଧ୍ୟାରୋପ। ଅସର୍ପଭୂତାୟାମ ରଜ୍ଜ୍ୱାମ ବସ୍ତୁନି ଅବସ୍ତୁ ଆରୋପ ଇତି ଅଧ୍ୟାରୋପ। ତ ଅଧ୍ୟାରୋପ ଅପବାଦ। ଅଧ୍ୟାରୋପ ପ୍ରଥମେ ମୁଁ ଶରୀର ଅଧ୍ୟାରୋପ ହେଇଗଲା। ଅପବାଦ କଣ? ମୁଁ ଶରୀର ନୁହଁ। ଇଏ ଗୋଟେ ମେଥଡ। ଅନ୍ନ ମାନେ ପଞ୍ଚକୋଷ ବ୍ୟତିରିକ୍ତ, ପଞ୍ଚକୋଷ ହଟାନା। ମୁଁ ଅନ୍ନମୟ ଶରୀର ନୁହଁ, ମୁଁ ମନମୟ ନୁହଁ, ମୁଁ ପ୍ରାଣମୟ ନୁହଁ, ମୁଁ ମନୋମୟ ନୁହଁ, ମୁଁ ବିଜ୍ଞାନମୟ ନୁହଁ। ଇଏ କହିଦେଲେ କ୍ରିୟା ଲୟ ପ୍ରକୃତି, ୟାକୁ କହନ୍ତି କ୍ରିୟା। କ୍ରିୟା ମାନେ ପଦ୍ଧତି, ଅଲଗା ଅଲଗା ପଦ୍ଧତିର ଅବଲମ୍ବନ କରାହେଇଛି, ବାରମ୍ବାର ପ୍ରୟୋଗ କରାଯାଇଛି। ସମବିହାରେଣ ଅବିହାରେଣ ସ୍ୱୀକାର କରାଯାଇଛି, ପ୍ରୟୋଗ କରାଯାଇଛି। ଇଏ ହଉଛି ମେଥଡ। କେମିତି ନା ଦେଖ, ଏକ୍ଜାମ୍ପଲ ଦଉଛନ୍ତି ଆଗେ 394 ଦଉଛନ୍ତି ଏକ୍ଜାମ୍ପଲ। ଆକାଶବନ୍ନିର୍ମଲ ନିର୍ବିକଳ୍ପମ୍।
ଆକାଶବନିର୍ମଲ ନିର୍ବିକଳ୍ପମ୍।
ନିଃସୀମ ନିସ୍ପନ୍ଦନ ନିର୍ବିକାରମ୍।
ନିଃସୀମ ନିସ୍ପନ୍ଦନ ନିର୍ବିକାରମ୍।
ଅନ୍ତର୍ବହିଃ ଶୂନ୍ୟମନନ୍ୟମଦ୍ୱୟମ୍।
ଅନ୍ତର୍ବହିଃ ଶୂନ୍ୟମନନ୍ୟମଦ୍ୱୟମ୍।
ସ୍ୱୟଂ ପରಂ ବ୍ରହ୍ମ କିମସ୍ତି ବୋଧ୍ୟମ୍।
ସ୍ୱୟଂ ପରಂ ବ୍ରହ୍ମ କିମସ୍ତି ବୋଧ୍ୟମ୍।
କଣ କହୁଛନ୍ତି ଏଠି? ଆକାଶବତ୍, ଇଏ ହଉଛି ଆକାଶ ଭଳିଆ, ପରମାତ୍ମା ଆକାଶ ଭଳିଆ, ଆକାଶବତ୍। ଆକାଶବତ ନିର୍ମଳ ନିର୍ବିକଳ୍ପମ। ଆକାଶବତ ନିର୍ମଳ, ଆକାଶ ଭଳିଆ ନିର୍ମଳ। ଦେଖ, ଆକାଶ ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ ଯଦି ଥିବ ପରମାତ୍ମାଙ୍କର ଉଦାହରଣ ପାଇଁ, ସେ ହଉଛି ଆକାଶ। କାରଣ ଆକାଶଟା ତଳେ ରହୁଛି, ମାନେ ଆକାଶଟା ନଜଦିକ ତଳେ ମାନେ ଭଗବାନଙ୍କ ପାଖରେ ନଜଦିକ ସବୁଠାରୁ। କଣ କଣ ଆକାଶରେ ଦେଖିବେ? ଫାର୍ଷ୍ଟ ହଉଛି ଆକାଶ ରହୁଛି ଅସୀମତା। ଆକାଶକୁ ବିଚାର କରନ୍ତୁ, ଭାବନା କରନ୍ତୁ, ଏଇ ତ ବିଚାର କରିପାରିବେ। ଗୋଟେ ହଉଛି କଣ, ମୁଁ ଯେମିତି ମଝିରେ ଦେଇନଥିଲି, କାର୍ଯ୍ୟ କାରଣ ବା ଅନ୍ୟାନ୍ୟ ବିଚାର କରିବେ ଅଜ୍ଞାନର ନଷ୍ଟ ପାଇଁ, କିଛି ଜଣ କହିଥିଲେ, ଉତ୍ତର ମଧ୍ୟ ଦେଇଥିଲେ, ଭ୍ରାନ୍ତି ନଷ୍ଟ ପାଇଁ। ବସ୍ତୁର ଜ୍ଞାନ ହେଇଗଲେ କଣ କଣ ନଷ୍ଟ ହୁଏ? ଅଜ୍ଞାନ ନଷ୍ଟ ହେଇଯାଏ, ଭ୍ରାନ୍ତି ନଷ୍ଟ ହୁଏ, ତାଠୁ ଯୋଉ ଉତ୍ପନ୍ନ ହଉଛି ଦୁଃଖ ନଷ୍ଟ ହୁଏ। ତା ପାଇଁ ଏକ୍ଜାମ୍ପଲ ବିଚାର। ବର୍ତ୍ତମାନ ଆକାଶର ବିଚାର କରନ୍ତୁ। ଆକାଶ ହଉଛି ଅସୀମ, କେବେ ହେଲେ କଣ ହୁଏ? ସୀମାରେ ନାହିଁ, ଅସୀମ ସେ। ଠିକ, ଆକାଶ ହଉଛି ଅସୀମ। ସେକେଣ୍ଡ ହଉଛି ଆକାଶ ନିର୍ମଳ, ମଇଳା ନାହିଁ। ବାୟୁରୁ ମଇଳା ବାହାରେ, ବାୟୁରୁ ବି ମଇଳା ନଥାଏ। ଯୋଉ ମଇଳା, ଯୋଉ ଗନ୍ଧ ଦୁର୍ଗନ୍ଧ, ଏ ବାୟୁଟା ନେଇକି ଯାଏ, ବସ୍ତୁରେ ଥାଏ, ପୃଥିବୀ ତତ୍ତ୍ୱରେ ଥାଏ। ବଗିଚାକୁ ଯେତେବେଳେ କ୍ରସ୍ କରିବା ସୁଗନ୍ଧ ଆସେ, ରାତ କି ରାନୀ ରଜନୀଗନ୍ଧା। ଜୋତା କାରଖାନାରେ କ୍ରସ୍ କରିବା ଗଡ଼ିଆରେ ଦୁର୍ଗନ୍ଧ ଆସେ। ତେଣୁ ଆକାଶ ନିର୍ମଳ, ଆକାଶ ଅସୀମ। ଆଉ ଆକାଶ ହଉଛି ଅସ୍ପୃଶ୍ୟତା, ଆକାଶ ଲାଗିବନି। ତିନିଟା ପଏଣ୍ଟ ହେଲା, ଅସ୍ପୃଶ୍ୟତା ହେଲା। ଆଉ ଗୋଟେ ପଏଣ୍ଟ, ଆକାଶରେ ଯାହା ନାହିଁ ତାହା ଦେଖାଯାଉଛି। ନୀଳଟା ନାହିଁ କେମିତି ଦେଖାଯାଉଛି? ପରମ ବ୍ରହ୍ମରେ ଏଇ ଜଗତ ତତ୍ତ୍ୱ ନାହିଁ କେମିତି ଦେଖାଯାଉଛି? କ୍ଲିୟର? ତିନି ଚାରିଟା ଦେଖିଦେଲେ ଆମେ। ଆଉ ଗୋଟେ ହଉଛି ଆକାଶ ବିସ୍ତୀର୍ଣ୍ଣ, ଅସୀମ ବିସ୍ତୀର୍ଣ୍ଣ ଅଲଗା ଅଲଗା ମୁଁ କହୁଛି। ଅସୀମ ମାନେ ଲିମିଟଲେସ୍, ବିସ୍ତୀର୍ଣ୍ଣ ମାନେ ବ୍ୟାପ୍ତ ଦୃଷ୍ଟିରୁ। ପାଞ୍ଚଟା ହେଲା। ଆଉ ଗୋଟେ ଅଛି ଆକାଶ ଯାକୁ ସମସ୍ତଙ୍କୁ ଅବକାଶ ଦିଆହେଇଛି, ଛଅଟା ହେଇଗଲା। ଅବକାଶ ମାନେ ଜାଗା ଦଉଛି, ଏକୋମୋଡେଟ୍ସ। ବର୍ତ୍ତମାନ ମୁଁ ଛଅଟା ଗୁଣ କହିଲି, ଆପଣ ଟିକେ ବିଚାର କରିବେ ତ। ଆଉ ଯଦି କିଛି ଅଛି ମତେ SMS, WhatsApp, voice message ଦେବେ ବା ଡାଇରେକ୍ଟ କଥାବାର୍ତ୍ତା ହେବେ। କେତେବେଳେ କେମିତି ମୋର ସୁଇଚ୍ ବନ୍ଦ ରହୁଛି, ଆପଣ ଭଏସ ମେସେଜ ଦେଇଦେବେ, ମୁଁ ପଢିଦେବି। ଛଅଟା ଛାଡ଼ିକି। ହଁ, ଆଉ ଗୋଟେ ସାତଟା ହଉଛି ଆକାଶ ହଉଛି ଅନ୍ୟର କାରଣ, ବାୟୁର କାରଣ। ସାତଟା ଗଲା। ସ୍ୱାମୀଜୀ ଆପଣ ସବୁ କହିଦେବେ ତ ଆମେ ଆଉ କଣ କହିବୁ? ଗୋଟେ ପାଞ୍ଚଟା ରହିଲେ ଫେର ଛଅଟା ସାତଟା କରିଦେଲେଣି, ଫେର ଆମେ ଆଉ ବିଚାର କରିବା ପାଇଁ ମୌକା ନାହିଁ ଆମର। ଆଉ ଗୋଟେ ମୋର ମନେ ପଡିଗଲାଣି, ଏମିତି କଲେ ହବନି, ସବୁ ଆପଣ କହିଦଉଛନ୍ତି ଫେର। ଭଲ କଥା, ଯଦି ଆଉ ପଏଣ୍ଟ ବାହାରିବନି ଆପଣଙ୍କୁ ଫ୍ରି, ନୋ ହୋମୱାର୍କ। ଆଉ ଯଦି ପଏଣ୍ଟ ବାହାରିବ ଭଲ କଥା। ଆଉ ଗୋଟେ ହଉଛି ସୂକ୍ଷ୍ମ, ଆଠଟା ପଏଣ୍ଟ ହେଲା। କ୍ଲିୟର? ନୋଟ ଡାଉନ କରିକି ରଖିବେ। ଆଉ ଯଦି କିଛି ପଏଣ୍ଟ ଆସୁଛି କହିବେ। ଆକାଶବଦ୍ ନିର୍ମଳ ନିର୍ବିକଳ୍ପମ। ନିର୍ବିକଳ୍ପ ମାନେ ଆକାଶ ଆଉ ଦିଟା ଆକାଶ ନୁହଁ, ଇଏ ଗୋଟେ ପଏଣ୍ଟ। ଆକାଶ ଗୋଟିଏ ହିଁ। ନଅଟା ହେଲା। ନିଃସୀମ ନିସ୍ପନ୍ଦନ ନିର୍ବିକଳ୍ପମ। ଆତ୍ମା କେମିତିଆ? ଆକାଶ ଭଳିଆ ନିର୍ମଳ, ନିର୍ବିକଳ୍ପ, ନିଃସୀମ। ଆଉ ଗୋଟେ ପଏଣ୍ଟ ଆସୁଛି, ନିଃସୀମ ତ ଦେଖା କୁହାଗଲା, ନିର୍ବିକଳ୍ପ ପର୍ଯ୍ୟନ୍ତ 9ଟା ହେଲା। ନିଶ୍ଚଳ, ଚଳ ରହୁଛି, ଏମିତି ବାୟୁ ପବନ ହଉଛି, ବାୟୁ ବହୁଛି, କିନ୍ତୁ ଆକାଶ ମେଘ ବୁଲୁଛି, କିନ୍ତୁ ଆକାଶ ବୁଲୁନି, ନିଶ୍ଚଳ। ଆଉ ଗୋଟେ ପଏଣ୍ଟ ହଉଛି ନିର୍ବିକାର। ସେ ଆକାଶରେ କେତେ କଣ ହଉଛି। ଆଚ୍ଛା, କେବେ ମେଘୁଆ ହଉଛି, କେବେ ଆକାଶ ଧୂସର ଦେଖାଯାଉଛି, କିନ୍ତୁ ସତରେ ଆକାଶକୁ କିଛି ନାହିଁ। 11ଟା ପଏଣ୍ଟ। ପରମାତ୍ମା ମେ ନ ଭିତରେ ନ ବାହାରେ। ଆକୁ ଆମେ ଭିତରେ ଆଉ ବାହାରେ କହିପାରିବାନି। ସ୍ୱାମୀଜୀ, ଆପଣଙ୍କ ମନେ ଅଛି ନା ନାଇଁ? କଣ 390ରେ କୁହାଗଲା, ଇଏ ହିଁ ଭିତରେ, ଇଏ ହିଁ ବାହାରେ। ଦେଖନ୍ତୁ, 390 ଯାଆନ୍ତୁ। ସ୍ୱାମୀଜୀ, ଆମର ତ ମନେ ନାହିଁ, ଆପଣ ମନେ ପକଉଛନ୍ତି, ହଉ ମନେ ପଡିବ। 390ରେ କଣ କଲେ? ଅନ୍ତର୍ ସ୍ୱୟଂ ଚାପି ବହି ସ୍ୱୟଂ ଚ, ଭିତରେ और ବାହାରେ। ସ୍ୱୟଂ ପୁରସ୍ତାତ୍ ସ୍ୱୟମେବ ପଶ୍ଚାତ୍, ସାମ୍ନାରେ ଆଉ ପଛରେ। ସ୍ୱୟଂ ଇହ ବାଚ୍ୟ ସ୍ୱୟମପ୍ୟଦୁଚ୍ୟାମ, ଉତ୍ତରରେ ଆଉ ଦକ୍ଷିଣରେ, ଦକ୍ଷିଣରେ ଉତ୍ତରରେ। ତୟୋପରିଷ୍ଟାସ୍ତ୍ୱୟମପ୍ୟଧସ୍ତାତ୍, ଉପରେ ଆଉ ତଳେ, ସବୁ ତ ଅଷ୍ଟ ଦିଶା କହିଦେଲେ। ଅର୍ଥାତ୍ ପଏଣ୍ଟ ହଉଛି, ପ୍ରଥମେ କହିଥିଲେ ବାହାର ଉପରେ, ଏବେ କଣ କହୁଛନ୍ତି ଜାଣିଛନ୍ତି? ଅନ୍ତର୍ବହି ଶୂନ୍ୟ, ବାହାରେ ବି ନାହିଁ କି ଭିତରେ ବି ନାହିଁ। ବଡ ମୁସ୍କିଲ ହେଇଗଲା। ପ୍ରଥମେ କହୁଛନ୍ତି ବାହାରେ ଭିତରେ, ଏବେ କହୁଛନ୍ତି ବାହାରେ ଭିତରେ ନାହିଁ। ଶୁଣନ୍ତୁ, ପ୍ରଥମେ ଯୋଉ କହିଥିଲେ ବାହାରେ ଭିତରେ ଅନ୍ୱୟ ମେଥଡରେ ସବୁଆଡେ ଦେଖୁଛ ସେ ପରମାତ୍ମାକୁ, ଆଉ ଏବେ କହୁଛନ୍ତି ବ୍ୟତିରେକ ମେଥଡରେ ବାହାରେ ବି ନାହିଁ ଭିତରେ ବି ନାହିଁ। ସେତେବେଳେ କାର୍ଯ୍ୟ ଦୃଷ୍ଟିରୁ କହୁଥିଲେ କି ସବୁଥିରେ ସେଇ ବ୍ୟାପ୍ତ ହେଇଛି, ଏବେ କାରଣ ଦୃଷ୍ଟିରୁ କହୁଛନ୍ତି। ସେତେବେଳେ ଅଧ୍ୟାରୋପରେ ଦୃଷ୍ଟିରେ କହୁଥିଲେ କି ସେଇ ପରମାତ୍ମା, ଏବେ ଅପବାଦ ଦୃଷ୍ଟିରୁ କହୁଛନ୍ତି ପରମାତ୍ମା। ତାଠୁ ପରେ ଅନ୍ତର୍ବହି ଶୂନ୍ୟମ ଅନନ୍ୟମଦ୍ୱୟମ, ଅନନ୍ୟ ମାନେ ଅନ୍ୟ ନାହିଁ, ଅନନ୍ୟମଦ୍ୱୟମ, ସେଇ ପରମାତ୍ମା ଏକମାତ୍ର ଅଦ୍ୱିତୀୟ ନିଜ ସ୍ୱରୂପ। ସ୍ୱୟଂ ପରମ ବ୍ରହ୍ମ କିମସ୍ତି ବୋଧ୍ୟମ, ଆଉ କଣ ଜାଣିବା ଦରକାର? ପରମାତ୍ମାକୁ ଯେତେବେଳେ ଜାଣିଦେଲେ ଆଉ ସବୁ ଜାଣିଦେଲେ। ଦେଖନ୍ତୁ, ଜଣେ ଯଦି ଆତ୍ମାକୁ ଜାଣୁଛି ନା, ଏଇ ତ ବିଶେଷତା। ବର୍ତ୍ତମାନ ଚନ୍ଦ୍ରାୟନ କୁହାଯାଇଥିଲା, ଏପୋଲୋ ଯେତେବେଳେ ଯାଇଥିଲା, ଏପୋଲୋ 11, ସେତେବେଳେ କଣ କଣ ସେମାନେ ପାଇଥିଲେ କିନ୍ତୁ କହିନଥିଲେ। ଏଲିଏନ ବିଷୟରେ ପାଇଥିଲେ, କହିଲେନି କାହିଁକି? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି। ବର୍ତ୍ତମାନ ଚନ୍ଦ୍ରାୟନ ସବୁ ଫଟୋ ବାହାର କରିକି ଦଉଛି ରୋଭର। ଯିଏ ଆତ୍ମତତ୍ତ୍ୱକୁ ଜାଣିବ ଋଷି, ତାଙ୍କୁ ପଚାରିବା, ଜାଣିଛନ୍ତି ଚନ୍ଦ୍ରାୟନରେ ଏହା ମିଳିଲା ସେ ମିଳିଲା? ସେ କହିଲେ ଆମେ ତ ଆଗରୁ ଜାଣିଲୁ ନା। କେମିତି? ଆମେ ଜାଣିଛୁ ଆତ୍ମା ରୂପରେ ଚନ୍ଦ୍ରରେ ମଧ୍ୟ ଅଛନ୍ତି, ତମେ ବିଶ୍ୱାସ କରୁନଥିଲ। ବର୍ତ୍ତମାନ ବିଜ୍ଞାନ ଦେଖାଇଦେଲା। ଋଷିମାନେ ତାକୁ ଶବ୍ଦ ଗୋଟେ ଦେବତା କହିଲେ। ଅନେକ ପ୍ରକାର ଜାତି ବିଶେଷ ଅଛନ୍ତି, ବସୁ, ଗନ୍ଧର୍ବ, ତମେ ବର୍ତ୍ତମାନ ଏଲିୟନ ନାଁ ଦେଲ। ସେମାନେ ଆମଠାରୁ ବେଶୀ ଟେକ୍ନୋଲୋଜି ବାଲା ଅଛନ୍ତି। ତାଙ୍କର ତ ଗୋଟେ ଥାଳିଟେ ଥାଏ, ବା ସେ ଥାଳି ଉପରେ ବସିଥାନ୍ତି। କେବେ ଗୋଟେ ମିଳିଥିଲା କିଛି ବର୍ଷ ପୂର୍ବରୁ ସାଉଥ ଆଫ୍ରିକା କୋଉ ଜଙ୍ଗଲରେ, ସେମାନଙ୍କ ପାଖରେ ଗୋଟେ ଥାଳି ଖରାପ ହେଇଗଲେ ଆଉ ଗୋଟେ ଥାଳି ତିଆରି ମନରେ ସଂକଳ୍ପରୁ ନେଇ ଆସନ୍ତି। ସଂକଳ୍ପ ଆମର ଯୋଉ ବର୍ଣ୍ଣନ ରହିଥିଲା, ଭାଗବତରେ ବର୍ଣ୍ଣନ ଅଛି, କର୍ଦମ ଋଷି ସଂକଳ୍ପ କରିକି ଏରୋପ୍ଲେନ ତିଆରି କଲେ। ଏବଂ ମହାଭାରତରେ ମଧ୍ୟ ସଂକଳ୍ପ କଲା ମାନେ ବ୍ରହ୍ମାସ୍ତ୍ର ହାତରେ ଆସିଗଲା। ତେଣୁ ଅନ୍ତର୍ବହି ଶୂନ୍ୟ, ସେମାନେ ଜ୍ଞାନୀମାନେ ଚିନ୍ତା କରନ୍ତିନି, ସେ ମଙ୍ଗଳ ଗ୍ରହରେ ଲୋକ ଅଛନ୍ତି କି ନାହିଁ? ସେ କହୁଛନ୍ତି ଆତ୍ମା ତ ଅଛି ନା। ନା, ହଁ, ଆତ୍ମା ସତ୍ ରୂପରେ ଅଛି, ଚିତ୍ ରୂପରେ ବି ପାଇବ, ଚେତନ ରୂପରେ, କାହିଁକିନା ଅନନ୍ତ ଅଛି ନିଶ୍ଚୟ, ସବୁଥିରେ ଅଛନ୍ତି। ଅନ୍ତର୍ବହି ଶୂନ୍ୟ ମନନ୍ୟମଦ୍ୱୟಂ ସ୍ୱୟଂ ପ୍ରକାଶ ସ୍ୱୟଂ ପରମ ବ୍ରହ୍ମ କିମସ୍ତି ବୋଧ୍ୟମ। ଆତ୍ମବୋଧରେ ମଧ୍ୟ ଆଚାର୍ଯ୍ୟ ଶଙ୍କର 35 ନମ୍ବର ଶ୍ଲୋକରେ ଏହା ହିଁ କହିଲେ। କଣ? ଆକାଶବତ୍ ସର୍ବಂ ବହିରନ୍ତର୍ଗତଚ୍ୟୁତଃ। ଅହಂ ଆକାଶବତ୍ ସର୍ବಂ, ମୁଁ କିଏ? ଆକାଶବତ୍ ସର୍ବಂ ବହିଃ ଅନ୍ତର୍ଗତ ଅଚ୍ୟୁତଃ ସଦା ସର୍ବସମଶୁଦ୍ଧ ନିଃସଙ୍ଗ ନିର୍ମଲୋଚଲଃ। ଏବଂ ନିରନ୍ତର ଅଭ୍ୟାସ ଏଇଟା ହିଁ କରିବା ଉଚିତ। ସ୍ୱୟଂ ପରମ ବ୍ରହ୍ମ କିମସ୍ତି ବୋଧ୍ୟମ, ଆଉ କଣ ଜାଣିବା ପାଇଁ ଚାହୁଁଛ? ଏଇ ପରମାତ୍ମା ଯୋଉଠି ବି ଯିବ ସେଇ ପରମାତ୍ମାଙ୍କୁ ଜାଣିବ। ସ୍ୱୟଂ ପରମ ବ୍ରହ୍ମ। ଫିର କହୁଛନ୍ତି ବକ୍ତବ୍ୟಂ କିମୁ ବିଦ୍ୟତେ ବହୁଧା।
ବକ୍ତବ୍ୟಂ କିମୁ ବିଦ୍ୟତେତ୍ର ବହୁଧା।
ବ୍ରହ୍ମୈବ ଜୀବ ସ୍ୱୟଂ।
ବ୍ରହ୍ମୈବ ଜୀବ ସ୍ୱୟଂ।
ବ୍ରହ୍ମୈତଜ୍ଜଗଦାତତಂ ନୁ ସକଲಂ।
ବ୍ରହ୍ମୈତଜ୍ଜଗଦାତତಂ ନୁ ସକଲಂ।
ବ୍ରହ୍ମାଦ୍ୱିତୀୟಂ ଶ୍ରୁତିଃ।
ବ୍ରହ୍ମାଦ୍ୱିତୀୟಂ ଶ୍ରୁତିଃ।
ବ୍ରହ୍ମୈବାହମିତି ପ୍ରବୁଦ୍ଧମତୟଃ।
ବ୍ରହ୍ମୈବାହମିତି ପ୍ରବୁଦ୍ଧମତୟଃ।
ସନ୍ତ୍ୟକ୍ତ ବାହ୍ୟା ସ୍ଫୁଟମ୍।
ସନ୍ତ୍ୟକ୍ତ ବାହ୍ୟା ସ୍ଫୁଟମ୍।
ବ୍ରହ୍ମୀଭୂୟ ବସନ୍ତି ସତତଚିଦା।
ବ୍ରହ୍ମୀଭୂୟ ବସନ୍ତି ସନ୍ତତଚିଦା।
ନନ୍ଦାତ୍ମନୈତଦ୍ଧ୍ରୁବମ୍।
ନନ୍ଦାତ୍ମନୈତଦ୍ଧ୍ରୁବମ୍।
ପୂର୍ବ ଶ୍ଲୋକରେ ମଧ୍ୟ କହିଲେ, और क्या बाकी है रे, और कुछ जानना शेष है क्या? परमात्मा को ଦେଖ, ବିଜ୍ଞାନର ଟେକ୍ନିକାଲ ଦୃଷ୍ଟିରୁ ଯେଉଁମାନେ ବିଜ୍ଞାନ ମଧ୍ୟ ସାଇଣ୍ଟିଷ୍ଟ, ସେମାନେ ଅବଜେକ୍ଟିଭ ସାଇଣ୍ଟିଷ୍ଟ। ଅବଜେକ୍ଟ କାରଣ ମିସାଇଲ ଦ୍ୱାରା, ରକେଟ ଦ୍ୱାରା ଚନ୍ଦ୍ରାୟନ ଗଲା, ସେଇଠୁ ଅଲଗା ଅଲଗା ହେଇଗଲା, କେତେ ମେଥଡ ତାର ଅଛି, ଆମେ ଭାବିବା ପାରିପାରିବାନି। ତାପରେ ରୋବୋଟ ସିଏ ବାହାରିଗଲା, ସିଏ ହଉଛି ଦିନରେ କାମ କରିବ, କାରଣ ସୋଲାର ଏନର୍ଜିରେ ତାର ଏନର୍ଜି ରହୁଛି। ଫଟୋ ଉଠେଇବା ପାଇଁ ଗୋଟେ ବ୍ୟାଟେରୀ ଚାର୍ଜ ଦରକାର ହଉଛି ନା, ତ ସେମିତି ସେ ସୋଲାର ଏନର୍ଜି ଯୋଉ କରାଯାଇଛି ଦିନରେ, ବର୍ତ୍ତମାନ 14 ଦିନ ଚାଲିଛି ଦିନରେ, ରାତି ଯେତେବେଳେ ହେଇଯିବ ଆଉ କିଛି କରିପାରିବନି। ସେପ୍ଟେମ୍ବର 3 ପରେ କଣ ହବ ବିଚାର ନାହିଁ ହେଲା। ତ ଏଇଟା ଆବଶ୍ୟକ, କୋଉଠି ପାଣି ଅଛି କୋଉଠି ନାହିଁ। ଆଉ ଯିଏ ଆତ୍ମଜ୍ଞାନୀ ହେଇଗଲେ ନା, ସେ କହୁଛନ୍ତି ପାଣି ମଧ୍ୟ ଆତ୍ମା, ରବଟ ମଧ୍ୟ ଆତ୍ମା, ଏଲିଏନ ମଧ୍ୟ ଆତ୍ମା, ସବୁ ଆତ୍ମା। କ୍ୱେଶ୍ଚିନ୍ ଆଉ ରହିବନି କି ଅଛନ୍ତି କି ନାହାନ୍ତି। ଏ ବାହ୍ୟ ବିଜ୍ଞାନ ହିଁ କ୍ୱେଶ୍ଚିନ୍ କରିବ ଏଇଟା ଅଛନ୍ତି। 50-100 ବର୍ଷ ପୂର୍ବରୁ କହୁଥିଲେ ନା, ପୃଥିବୀ ଛଡା ଆଉ କୋଉଠି ହେଲେ ଜୀବନ୍ତ ନାହିଁ, କିଛି ନ ଜାଣି କହିଦେଲେ। ଆମ ଋଷିମାନେ କହିଲେ ବହୁତ ଜାଗାରେ ଜୀବନ୍ତ ଅଛି, ଏମିତି ପ୍ରାଣୀ ଜଗତ ଅଛନ୍ତି, ଜଗତ ଚାଲିଛି, ବ୍ରହ୍ମାଣ୍ଡ ଚାଲିଛି, କାହିଁକି ନାହାନ୍ତି, ସବୁଠାରେ ଅଛନ୍ତି। ଅଲଗା ଅଲଗା ସ୍ପେସିସ୍ ନାଁ ଦେଲେ ପୁରାଣ ହିସାବରେ, ନାଗଲୋକ, ପାତାଳ ଲୋକ, ସେଠି ବି ଲୋକ ଅଛନ୍ତି, ସୁତଳ ଲୋକ, ଯକ୍ଷ, କିନ୍ନର, ଭାଗବତରେ ଆମେ ଦେଖିଥିଲେ ଅଲଗା ଅଲଗା ଲୋକ। ସେଟାକୁ ଆମେ ବିଶ୍ୱାସ କରୁନଥିଲେ, ବର୍ତ୍ତମାନ ବିଶ୍ୱାସ କରି ଚାଲିଲେ। କହିଲେ ଥରେ ଜଣେ ଯଦି ଆତ୍ମା ରୂପରେ ସବୁଆଡେ ଦେଖିଲା, ଆଉ କଣ ଜାଣିବାକୁ ଅଛି? କହୁଛେ ଆଉ କଣ କହିବା, ଆଉ କିଛି କହିବାକୁ ବି ନାହିଁ। କଣ ଇଏ ଅଣ୍ଡରଲାଇନ ବାକ୍ୟ ମନେ ରଖନ୍ତୁ, ଅଣ୍ଡରଲାଇନ ମାନେ ସ୍ପଟ ବାକ୍ୟ। କଣ?
ବକ୍ତବ୍ୟಂ କିମ ବିଦ୍ୟତେ ଏତ୍ର ବହୁଧା। ଆଉ କେତେ କଣ କହିବା, ଏଟା କହିବାର ଶୈଳୀ। ବ୍ରହ୍ମୈବ ଜୀବ ସ୍ୱୟଂ, संपूर्ण जगत का विस्तार ही ये ब्रह्म। ब्रह्मैव जीव स्वयं, जीव ही स्वयं ବ୍ରହ୍ମ। ଏ ହାଣ୍ଡିଟା କଣ? ମାଟି ମାତ୍ର। ଆଉ କେତେ ଏ ହାଣ୍ଡି ମାଟି କରିବ? ହାଣ୍ଡି ମାତ୍ର, କଳସ ମାଟି ମାତ୍ର। ବ୍ରହ୍ମୈତଜ୍ଜଗଦାତତಂ ନ ସକଲମ। ଏ ଜଗତର ଯୋଉ ବିସ୍ତାର ହେଇଛି ନା, ଏ ବ୍ରହ୍ମ ହିଁ ବ୍ରହ୍ମ। ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା। ଗୀତା ଯାଆନ୍ତୁ ନବମ ଅଧ୍ୟାୟରେ, ମୟା ତତମିଦಂ, ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା ମସ୍ଥାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତଃ। ବ୍ରହ୍ମୈତତ୍ ଜଗଦାତତಂ ନ ସକଲಂ ବ୍ରହ୍ମାଦ୍ୱିତୀୟಂ ଶ୍ରୁତିଃ। ଶ୍ରୁତି ମଧ୍ୟ କହୁଛି ବ୍ରହ୍ମ ଅଦ୍ୱିତୀୟ, ବ୍ରହ୍ମ ଅଦ୍ୱୈତମ ବ୍ରହ୍ମ, ଅଦ୍ୱୈତମ ବ୍ରହ୍ମ ଶ୍ରୁତି ମଧ୍ୟ କହୁଛି। ବ୍ରହ୍ମୈବାହମିତି ପ୍ରବୁଦ୍ଧମତୟଃ, ପ୍ରବୁଦ୍ଧମତୟଃ ଯିଏ ପ୍ରବୁଦ୍ଧ ହେଇଗଲା ତାଙ୍କରି ମତ ଅନୁସାରେ ମୁଁ ହିଁ ବ୍ରହ୍ମ ଅଟେ। ବ୍ରହ୍ମୈବାହମିତି ସନ୍ତ୍ୟକ୍ତ ବାହ୍ୟାସ୍ଫୁଟମ, ବାହ୍ୟ ଜଗତର ସମ୍ବନ୍ଧ ତ୍ୟାଗ କର। ସ୍ୱାମୀଜୀ କହୁଛନ୍ତି ବାହ୍ୟ ଜଗତ ବ୍ରହ୍ମ, ଫିର ଜବ ବାହ୍ୟ ଜଗତ ତ୍ୟାଗ କର କହୁଛନ୍ତି। ଯଦି ବାହ୍ୟ ଜଗତ ତମକୁ ଦୁଃଖ ଦଉଛି ତାହେଲେ ବ୍ରହ୍ମ ହେଇନି। ବାହ୍ୟ ଜଗତ ଯଦି ଦୁଃଖ ଦେଇନୁ ତାହେଲେ ବ୍ରହ୍ମ, ଫେର ତମକୁ ତ୍ୟାଗ କରିବା ଦରକାର ନାହିଁ। ଯଦି ଦୁଃଖ ଦଉଛି ତାହେଲେ ତ୍ୟାଗ କରିବ। ବ୍ରହ୍ମୈବାହମିତି ପ୍ରବୁଦ୍ଧମତୟ ସନ୍ତକ୍ତ ବାହ୍ୟାସ୍ଫୁଟମ। ଅର୍ଥାତ୍ ଯଦି ସେଇ ସ୍ଥିତିରେ ପହଞ୍ଚି ନାହାନ୍ତି ଆମେ, ତାହେଲେ ଏଇ ବିଚାରକୁ ହିଁ ରଖ। ଏଇ ବିଚାର ମାଧ୍ୟମରେ ହିଁ ତମେ ଚିନ୍ତନ କର। ବ୍ରହ୍ମୈବାହମତି, ବ୍ରହ୍ମୈ ବ୍ରହ୍ମା ଅହಂ ବ୍ରହ୍ମାସ୍ମି, ଏଇ ପ୍ରସିଦ୍ଧ ମହାବାକ୍ୟ ଅହಂ ବ୍ରହ୍ମାସ୍ମି। ଏଇଟାକୁ ହିଁ ଚିନ୍ତନ କର ତମେ, ଅହಂ ବ୍ରହ୍ମାସ୍ମି। କେବଳ ମୁଁ ହିଁ ବ୍ରହ୍ମ, ମୁଁ ହିଁ ବ୍ରହ୍ମ, ମୁଁ ହିଁ ବ୍ରହ୍ମ। ସନ୍ତ୍ୟକ୍ତ ବାହ୍ୟାସ୍ଫୁଟମ ବ୍ରହ୍ମୀ ଭୂୟ ବସନ୍ତି, ବ୍ରହ୍ମୀ ଭୂୟ ବସନ୍ତି, ବସନ୍ତି वो लोग बैठते हैं। ବସନ୍ତି ଆମ ଓଡ଼ିଆରେ କହନ୍ତିନି ବସନ୍ତୁ, ସେଟା ହିଁ ବସନ୍ତି। କୌପୀନ ରେ ଅଛି ବେଦାନ୍ତ ବାକ୍ୟେଷୁ ସଦା ରମନ୍ତଃ ଭିକ୍ଷନ୍ନ ମାତ୍ରେଣ ଚତୁଷ୍ଟିମନ୍ତଃ ବିଶୋକବନ୍ତଃ କରୁଣୈକବନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ଅର୍ଥାତ୍ ସଦା ରମନ୍ତଃ ବେଦାନ୍ତ ବାକ୍ୟେଷୁ ବିଶୋକବନ୍ତଃ କରୁଣୈକ ରସବନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ଏହା ହିଁ ଚିନ୍ତନ କର। ବ୍ରହ୍ମୀ ଭୂୟ ବସନ୍ତି ସନ୍ତତ ସଦୈବ ଚିଦାତ୍ମନା ଚିଦାନନ୍ଦାତ୍ମନା ଚିଦାତ୍ମନାନନ୍ଦ ରୂପରେ ଏହା ହିଁ ନିଶ୍ଚିତ, ଏହା ହିଁ ଜାଣ। କେବଳ ନିଜକୁ ଚିଦାନନ୍ଦ ରୂପରେ ସଦୈବ ଜ୍ଞାନାନନ୍ଦରେ ଡୁବ ରହୋ, ବ୍ରହ୍ମ ଭାବରେ ଲୀନ ହେଇକି ଆରାମରେ ସେ ରହନ୍ତି। ଏହା ହିଁ ଧ୍ରୁବ ସତ୍ୟ। ଫିର କହୁଛନ୍ତି ଏ ଯୋଉ ବୀଜ ଗର୍ଭ ଅଛି ନା, ତାକୁ ତ୍ୟାଗ କର। ସଦାନନ୍ଦ ପାଇଁ ତମକୁ ତ୍ୟାଗ କରିବାକୁ ପଡିବ। ତ୍ୟାଗ କଲେ ହିଁ ହବ। କଣ ତ୍ୟାଗ କରିବ?
ମଳମୟ ଭାଣ୍ଡ, ଏ ଯୋଉ ଅନ୍ନମୟ କୋଷ, ଏ ଯୋଉ ଦୁଃଖ ଦଉଛି, ତାକୁ ତ୍ୟାଗ କର। ଜହି ମଲମୟ କୋଶେ ହಂ ଧିୟୋତ୍ଥାପିତାଶାମ୍।
ଜହି ମଲମୟ କୋଶେ ହନ୍ଧିୟୋତ୍ଥାପିତାସାಂ।
ପ୍ରସଭମନିଲକଲ୍ପେ ଲିଙ୍ଗଦେହେପି ପଶ୍ଚାତ୍।
ପ୍ରସଭମନିଲକଲ୍ପେ ଲିଙ୍ଗଦେହେପି ପଶ୍ଚାତ୍।
ନିଗମଗଦିତ କୀର୍ତ୍ତିಂ ନିତ୍ୟମାନନ୍ଦମୂର୍ତ୍ତିମ୍।
ନିଗମଗଦିତ କୀର୍ତ୍ତିಂ ନିତ୍ୟମାନନ୍ଦମୂର୍ତ୍ତିମ୍।
ସ୍ୱୟମିତି ପରିଚୀୟ ବ୍ରହ୍ମରୂପେଣ ତିଷ୍ଠ।
ସ୍ୱୟମିତି ପରିଚୀୟ ବ୍ରହ୍ମରୂପେଣ ତିଷ୍ଠ।
ଯେବେ ବି ଉପଦେଶ ଦେବା ପାଇଁ ଚାହୁଁଛନ୍ତି, କହିଦେଇକି ଜାଣନ୍ତୁ ଛନ୍ଦ ଚେଞ୍ଜ କରିଦଉଛନ୍ତି ସେ। ବ୍ରହ୍ମରୂପେଣ ତିଷ୍ଠ, ହେ ସାଧକ, ତୁମେ ନିଜକୁ ନିଜ ବ୍ରହ୍ମ ହିଁ ଭାବ। ବ୍ରହ୍ମରୂପେଣ ତିଷ୍ଠ। କଣ? ଜହି ମଲମୟ କୋଶେ ଅହಂ ଧିୟା ଉତ୍ଥାପିତା ଆଶାମ୍। ଏଇ ଯୋଉ ଅହಂ ବୁଦ୍ଧିରୁ ଉଠିଥିବା ଆଶା କାମନାକୁ ତ୍ୟାଗ କର। ଜହି ତ୍ୟାଗ କର। ମଲମୟ କୋଷେ, ମଲମୟ କୋଷ ଅନ୍ନମୟ କୋଷ, ଟିକେ ବୈରାଗ୍ୟ ପାଇଁ କହୁଛନ୍ତି। ମଲମୟ କୋଷ, ମଲମୟ କୋଷ ମାନେ ଅନ୍ନମୟ କୋଷ। ଅନ୍ନମୟ କୋଷ ଶରୀର ମଳମାତ୍ର, ମଳଯୁକ୍ତ, ମଳଭାଣ୍ଡମ କୁହାଯାଇଛି। ଅଶୁଚି ଅପବିତ୍ରମ। ଜହି ମାନେ ତ୍ୟାଗ କର। ଜହି ମଲମୟ କୋଶେ ହಂ ଧିୟୋତ୍ଥାପିତାଶାମ, ଉତ୍ଥାପିତା ଆସାମ ଏସେ ହବ। ଅହಂ ଧିୟୋତ୍ଥା ପିତା ଆଶା ନାହିଁ, ଉତ୍ଥାପିତା ଆଶା। ଅହମରୁ ହିଁ ଏଇ ଉତ୍ପନ୍ନ ହଉଛି ଆଶା। ପ୍ରସଭମ, ପ୍ରସଭମ ଅନିଲ କଳ୍ପେ, ପ୍ରସଭମ ବଳପୂର୍ବକ, ଅନିଳ କଳ୍ପ ମାନେ ବାୟୁବତ, ଅନିଳ ବାୟୁ, ଅନଳ ଅଗ୍ନି, ବାୟୁବତ କଣ କରେ? ଲିଙ୍ଗ ଦେହେ ପଶ୍ଚାତ, ପଶ୍ଚାତ ପରେ, ଅର୍ଥାତ୍ ପ୍ରଥମେ ବାହ୍ୟ ବିଷୟକୁ ହଟାଅ, ତାପରେ ଇନ୍ଦ୍ରିୟ ଆଦି ଶରୀରକୁ, ତାପରେ ମନର ଲିଙ୍ଗ ଦେହ। ପ୍ରସଭମ ନିଗଗଦିତ କୀର୍ତ୍ତିಂ ନିତ୍ୟ ମାନନ୍ଦମୂର୍ତ୍ତିಂ ସ୍ୱୟମିତି ପରିଚୀୟ ବ୍ରହ୍ମରୂପେଣ ତିଷ୍ଠ। ଯେତେବେଳେ ସବୁ ତ୍ୟାଗ କରିଦବ, ବ୍ରହ୍ମରୂପେଣ ତିଷ୍ଠ, ଅର୍ଥାତ୍ ବ୍ରହ୍ମ ସୂକ୍ଷ୍ମ ଶରୀର ସେକେଣ୍ଡ ତ୍ୟାଗ କରିବ। ଫାର୍ଷ୍ଟ ବାହ୍ୟ, ସେକେଣ୍ଡ ଇନ୍ଦ୍ରିୟ, ଥାର୍ଡ ସୂକ୍ଷ୍ମ। ସୂକ୍ଷ୍ମ ଶରୀରକୁ ବି ତ୍ୟାଗ କର। ରହିବ କଣ? ସ୍ଥୂଳ ଶରୀର ମାନେ ବାହ୍ୟ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ମଧ୍ୟ ରହିଲା, ତାକୁ ବି ତ୍ୟାଗ କର। ନିଗମ ଗଦିତ କୀର୍ତ୍ତିମ, ନିଗମ ମାନେ ବେଦ, ବେଦରେ ଯୋଉ ବର୍ଣ୍ଣନ ରହିଛି ନା, ନିଗମ ଗଦିତ କୀର୍ତ୍ତିମ, ବେଦରେ ଯୋଉ ଗାୟ କୀର୍ତ୍ତିକୁ ନିତ୍ୟ ଚିରନ୍ତନ କଣ କୁହାଯାଇଛି? ସତ୍ୟମ ଆନନ୍ଦମ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ସଚ୍ଚିଦାନନ୍ଦ, ଆନନ୍ଦ ସୁଖ ରାଶି ସ୍ୱୟଂ ମେ ଅନୁଭବ କର। ବ୍ରହ୍ମଣୂପେଣ ତିଷ୍ଠ ସ୍ୱୟମିତି ପରିଚୀୟ, ପରିଚୟ ମାନେ ଅନୁଭବ କର। ତୁମେ କିଏ? ବ୍ରହ୍ମ। ପୁରା ନିଦିଧ୍ୟାସନର ପୁରା ପକ୍କା ବାକ୍ୟ ଇଏ।
ସବୁ ବାଣୀ ବିଚାର ସବୁ ଶାନ୍ତ ହେଇଯିବ। ତୁମେ ସେଇ ବ୍ରହ୍ମ। ବ୍ରହ୍ମ ଏ ବାକ୍ୟ, ଏ ଶ୍ଲୋକଟା ବହୁତ ବଢିଆ ଶ୍ଲୋକଟେ। ସବୁ ତ୍ୟାଗ କରି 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 ନିଜ ଅନୁଭବ କର କି ବ୍ରହ୍ମ ରୂପେଣ ତିଷ୍ଠ, ବ୍ରହ୍ମରେ ହିଁ ତୁମେ ରୁହ, ବ୍ରହ୍ମ ଭାବରେ ରୁହ। ସ୍ୱୟମିତି ପରିଚୀୟ ବ୍ରହ୍ମ ରୂପେଣ ତିଷ୍ଠ। ନିଗମ ଗଦିତ କୀର୍ତ୍ତି, ନିଗମ କହିଲା, କଣ କହିଲା ଆଗେ ନିଗମ କୋଉଠି କହିଛନ୍ତି? ସର୍ବಂ ବେଦେଦಂ ବ୍ରହ୍ମ ଇଦಂ କ୍ଷତ୍ରମିୟେ ଲୋକା ଇମେ ଦେବା ଇମାନି ଭୂତାନି ଇଦಂ ସର୍ବಂ ୟଦା ୟତ୍ ଅୟମାତ୍ମା। ବୃହଦାରଣ୍ୟକ ଉପନିଷଦ। ଅୟମାତ୍ମା ବ୍ରହ୍ମ, ଏ ଯୋଉ ମହାବାକ୍ୟଟା ବୃହଦାରଣ୍ୟକ ଉପନିଷଦ, ୟଜୁର୍ବେଦ। ଆଉ ଅହಂ ବ୍ରହ୍ମାସ୍ମି, ଦେଖନ୍ତୁ ଏଇଠି ବ୍ରହ୍ମ ରୂପେଣ ତିଷ୍ଠ, ଏଇଟା ଅୟମାତ୍ମା ବ୍ରହ୍ମର ଏକ୍ସପ୍ଲେନେସନ ହେଲା। ତା ପୂର୍ବରୁ କୋଉଠି ଥିଲା? ଅହಂ ବ୍ରହ୍ମାସ୍ମି 395। ଏମିତି କରନ୍ତୁ, 395ରେ ଅହಂ ବ୍ରହ୍ମାସ୍ମି, ମାଣ୍ଡୁକ୍ୟ ଉପନିଷଦ ଅଥର୍ବବେଦର ବର୍ଣ୍ଣନ, ବ୍ରହ୍ମେବାହମିତି ପ୍ରବୁଦ୍ଧ ମତୟଃ। ଏବଂ 396ରେ ଅୟମାତ୍ମ ବ୍ରହ୍ମ। ନିଗମ ଗଦିତ ମାନେ ଏଇ ଅୟମାତ୍ମ ବ୍ରହ୍ମ। କଣ? ସର୍ବಂ ବେଦେଦಂ ବ୍ରହ୍ମ, ସବୁ କିଛି ବ୍ରହ୍ମ। ଇଦಂ କ୍ଷତ୍ରମିତେ କ୍ଷତ୍ରମ ଇମେ ଲୋକାଃ ଇମେ ଦେବାଃ, ଏଇ ଯୋଉ ଲୋକ, ଏଇ ଯୋଉ ଦେବ ଦେଖୁଛ, ଇମାନି ଭୂତାନି, ଏଇ ଯୋଉ ଭୂତ ଦେଖୁଛ, ଇଦಂ ସର୍ବಂ ୟତ୍ ଅୟମାତ୍ମା, ସବୁ କିଛି ସେଇ ଅୟମାତ୍ମା ବ୍ରହ୍ମ। କଣ କହୁଛନ୍ତି? ତୁମେ ସେଇ ବ୍ରହ୍ମ ଇଏ ଅନୁଭବ କର। ଯୋଗ ବଶିଷ୍ଠର ମଧ୍ୟ କହୁଛନ୍ତି କଣ? ପଶ୍ୟଦ୍ରୂପେ ଶରୀରେସ୍ମିନ୍ ଭୂତସ୍ଥାତ୍ମା ଚିଦାସ୍ୱତଃ ଭୂତବୃନ୍ଦମହं ସାମ୍ୟାତ୍ତେନ ଜୀବାମ୍ୟନାମୟଃ। ହେ ରାମ, ତମେ ଦେଖ କଣ? ପଶ୍ୟତ ରୂପେ ଶରୀରେସ୍ମିନ୍ ନମେ, ଶରୀର ଭିତରେ ମଧ୍ୟ ସେଇ ଆତ୍ମାକୁ ଦେଖ ତମେ। ଭୂତସ୍ଥ ଆତ୍ମା ଚିଦାତ୍ମା ଭୂତବୃନ୍ଦମହಂ ସାମ୍ୟାତ୍ତେନ ଜୀବମ୍ୟନାମୟଃ, ଅର୍ଥାତ୍ ଅନାମୟ, ଅନାମୟ କୌଣସି ଆମୟ ନାହିଁ, କୌଣସି ରୋଗ ନାହିଁ। ଶରୀର ରୋଗ ହୁଏ, ଆତ୍ମାରେ ନୁହଁ। ନାହମସ୍ମି ନ ଚାନ୍ୟମେ, ମୁଁ ଆଉ କିଛି ନୁହଁ, मेरे लिए ଆଉ ଦୁସରା କିଛି ନାହିଁ, ସେଇ ଗୋଟିଏ ହିଁ ପରମାତ୍ମା ମୁଁ। ନାହମସ୍ମି ନ ଚାନ୍ୟୋ ମେ ନାହମନ୍ୟତ୍ର କସ୍ୟଚିତ୍, ମୁଁ ହିଁ ସେଇ ଜଗତ ବ୍ୟାପ୍ତମ, ମୁଁ ହିଁ ଆକାଶ। ନାହମସ୍ମି ଚ ନ ଅନ୍ୟଃ ନାହମ ଅନ୍ୟସ୍ୟ କସ୍ୟଚିତ୍, ଏହିପରି ଭାବନା କର। ଇତି ମେ ଭାବିତಂ ଚିତ୍ତಂ ତେନ ଜୀବାମ୍ୟନାମୟଃ। ମୁଁ ସବୁ କିଛି କ୍ରିୟାରୂପ, କରଣ ରୂପ, କର୍ତ୍ତା ରୂପ ମଧ୍ୟ ମୁଁ, ଏହିପରି ଭାବରେ ନିଶ୍ଚୟ କର। ଅହಂ ଜଗଦହಂ ବ୍ୟୋମ ଦେହ କାଳ କ୍ରମାନ୍ୱୟಂ ଅହಂ କ୍ରିୟେତି ମେ ବୁଦ୍ଧିସ୍ତେନ ଜୀବାମ୍ୟନାମୟଃ। ଇଏ ଅନାମୟଃ ଆତ୍ମା ହିଁ ମୁଁ। ଅହಂ ଜଗଦହಂ ବ୍ୟୋମ, ଆକାଶ ଭଳିଆ ମୁଁ। ନିର୍ବିକାର ଦେଶ କାଳ କ୍ରିୟା କ୍ରମାମ କ୍ରମୋ ଅହಂ, ସବୁ କିଛି ସେଇ ପରମାତ୍ମା ହିଁ।
ଅର୍ଥାତ୍ ଜୀବାତ୍ମା ପରମାତ୍ମାର ଫରକ ନାହିଁ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମ ହେବ ନାପରଃ। ଆଜି ବି ଆଉ ଗୋଟେ ଶ୍ଲୋକ ଦେଖିବା। କହୁଛନ୍ତି ଦେଖ, ଏ ଶରୀର ମଳର ଘର, ଏଟାକୁ ଶବ। ଶବ କାହିଁକି କହିଥିଲେ? ଆଗରୁ ମଧ୍ୟ କହିଥିଲେ, ମନେ ଅଛି? ଆର୍ଦ୍ର ଶବ, ଗିଲା ଶବ। ଗିଲା ମାନେ କଣ? ପାଣି ଅଛି ନା, ଖୁନ ଚାଲିଛି। ମରିଗଲା ପରେ ଶୁଖିଲା ଶବ ହେଇଯିବ, ପାଣି ପଳେଇ ଯାଉଛି, ଗରମାହଟ ଅଗ୍ନି ପଳେଇ ଯାଉଛି। ତେଣୁ କହିଲେ ଗିଲା ଶବ। ଏଇଠି ସେଇ ଶବାକାର କହୁଛନ୍ତି। ଶବାକାରಂ ୟାବଦ୍ ଭଜତି ମନୁଜସ୍ତାବଦ ଶୁଚିଃ।
ଶବାକାରं यावद् ଭଜତି ମନୁଜସ୍ତାବଦ ଶୁଚିଃ।
ପରେଭ୍ୟଃ ସ୍ୟାत् କ୍ଲେଶୋ ଜନନ ମରଣ ବ୍ୟାଧି ନିଲୟଃ।
ପରେଭ୍ୟଃ ସ୍ୟାत् କ୍ଲେଶୋ ଜନନ ମରଣ ବ୍ୟାଧି ନିଲୟଃ।
यदात्मानं शुद्धं कलयति शिवाकारमचलम्।
यदात्मानं शुद्धं कलयति शिवाकारमचलम्।
तदा तेभ्यो मुक्तो भवति हि तदाह श्रुतिरपि।
तदा तेभ्यो मुक्तो भवति हि तदाह श्रुतिरपि।
ଶ୍ରୁତି ତ ଏହା ହିଁ କହି ଚାଲିଛି କଣ? ଶବାକାରಂ ୟାବଦ୍ ଭଜତି ମନୁଜସ୍ତାବଦ ଶୁଚିଃ। କହୁଛନ୍ତି ଶୁଣ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଏ ଶରୀର କଣ ଶବ, ତାକୁ ସେବା କରିବ ନା, ଅପବିତ୍ର ହିଁ ରହିବ। ସ୍ୱାମୀଜୀ ଆଚାର୍ଯ୍ୟ କହୁଛନ୍ତି ଶରୀରକୁ ସେବା କରିବାନି। ସେବାର ଅର୍ଥ ତାଦାତ୍ମ୍ୟ। ଏଠି ଦେଖଭାଲ କରିବା କିଛି ଖରାପ ନୁହଁ। ପ୍ରତ୍ୟେକ ଦିନ ଗାଧୋଇବା ପାଇଁ କରୁଛୁ ନା ନାଇଁ? କିନ୍ତୁ ଗାଧେଇବାକୁ କେତେ ମିନିଟ ଲାଗେ? ମ୍ୟାକ୍ସିମମ୍ ସବୁ ମିଶେଇକି 15 ମିନିଟ। ଇଏ ହଉଛି ଜେନେରାଲ 15 ମିନିଟ୍ସ। ବହୁତ ଲୋକ ଆପଣ କହିବେ, ଟିକେ ସମୟ ଦିଅ ନା, ମୁଁ 10 ମିନିଟରେ ବାହାରି ଆସିବି। ତମେ ଜାଣନ୍ତୁ, ବଡ ଆକ୍ଟିଭ ସିଏ। ଆଉ କେତେ ଜଣ ଯାଆନ୍ତି, ଆଉ କେତେ ଜଣ ଯାଆନ୍ତି, କଣ ହୁଏ? ଆଉ ଫେରନ୍ତ, ମାନେ ଅଧଘଣ୍ଟା, ମୁଁ କହନ୍ତି ଅଧଘଣ୍ଟା, ଏଟା ତ ମିନିମମ୍, ସ୍ପେଶାଲି ଲେଡିଜ ମାନେ। ଆଉ କେତେ ଜଣ ଯାଆନ୍ତି, କେତେବେଳେ ଫେରିବେ ଜାଣିପାରନ୍ତିନି। ଇଏ ହିଁ ଅସୁବିଧା। କହୁଛନ୍ତି ଏ ଶବକୁ ଏତେ ଧ୍ୟାନ କାହିଁ ଦବ? ଶବ ତମକୁ କଣ କାମ ଦଉଛି? ଏ ଶବର ବହୁତ ୟୁଟିଲିଟି ଅଛି, କାମ ଦଉଛି। କଣ କାମ ଦଉଛି? ଇଏ ଥିଲେ ସିନା ଆମେ ବିଚାର କରିପାରିବା। ଏବେ ମୋର ପ୍ରବଚନ ଆପଣ ଶୁଣୁଛନ୍ତି, ଶବ ଥିଲେ ସିନା। ତ କହୁଛନ୍ତି ଜାଣିବୁଝିକି ଶବ ମାନେ ବୈରାଗ୍ୟ ଆଣିବା ପାଇଁ ଦଉଛନ୍ତି। ଶବାକାରಂ ୟାବଦ୍ ଭଜତି ମନୁଜସ୍ତାବଦ ଶୁଚିଃ ପରେଭ୍ୟ ସ୍ୟାତ୍ କ୍ଲେଶୋ ଜନନ ମରଣ ବ୍ୟାଧି ନିଲୟଃ। ଯଦି ଏମିତି ତମେ କଷ୍ଟ ହବ, ମାନେ ସେବା କରିବ, ତାହେଲେ କଷ୍ଟ ତ ନିଶ୍ଚୟ ପାଇବ। କାହାଠୁ କଷ୍ଟ? ପରେଭ୍ୟ କଷ୍ଟ। କାରଣ ତମେ ଶରୀରକୁ କେତେ ଧ୍ୟାନ ଦେଇଛ ନା? ନା ହଁ, ଇନ୍ଦ୍ରିୟ ବିଷୟ ଯେତେବେଳେ ନଥିବ କଷ୍ଟ ହବ, ପରିସ୍ଥିତି ଭଲ ନଥିଲେ କଷ୍ଟ ହବ, ଅନ୍ୟ କିଏ ଜଣେ କହିଦେଲା ମୋଟା ପତଳା ହେଇଗଲା କଷ୍ଟ ହେଲା। ତ ପରେଭ୍ୟ ସ୍ୟାତ୍ କ୍ଲେଶ, ପରେଭ୍ୟ ମାନେ ଏମିତିଆ ଜନନ ମରଣ ବ୍ୟାଧି ନିଲୟ। ବାସ୍, ଜନନ ମରଣ ବ୍ୟାଧି ନିଲୟ, ନିଲୟ ମାନେ ଘର। ଯଦାତ୍ମାନಂ ଶୁଦ୍ଧಂ, କିନ୍ତୁ ଯିଏ ନିଜକୁ ଶୁଦ୍ଧ ଭାବିବ, ଯଦାତ୍ମାନಂ ଶୁଦ୍ଧಂ କଲୟତି ଶିବାକାରମଚଲମ। କ୍ୟା ବ୍ୟୁଟିଫୁଲ କବିତା ଭାବୁଛନ୍ତି ଆପଣ।
ପ୍ରଥମ ଦି ଲାଇନର ଶବ, ଦିଟା ସେକେଣ୍ଡ ଦି ଲାଇନର ଶିବ। ଅର୍ଥାତ୍ ତୁମେ ନିଜକୁ ଯେତେବେଳେ ଶବ ଭାବିବ, ତାହେଲେ ତ ଦୁଃଖ ପାଇବ ହିଁ। ଶବାକାରಂ ୟାବତ୍ ଭଜତି ମନୁଜାସ୍ତାବଦ ଶୁଚିଃ। ଏତା ସୁନ୍ଦର ଶ୍ଲୋକ 97। ସ୍ୱାମୀଜୀ, ଆପଣ ତ ସବୁକୁ ସବୁ ସୁନ୍ଦର ଶ୍ଲୋକ କହୁଛନ୍ତି, ସବୁ ହିଁ ସୁନ୍ଦର, କିନ୍ତୁ ଏହାର ଦେଖନ୍ତୁ କାବ୍ୟ। ପ୍ରଥମ ଦିଟାରେ ଶବ କହିଲେ ଯଦି ଆତ୍ମାକୁ ତମେ ଶରୀର ଭାବିବନି ଆଉ ନିଜକୁ ଆତ୍ମା ଶୁଦ୍ଧ ଭାବିବ, ସେ ହଉଛି ଶିବ। ଯଦାତ୍ମାନಂ ଶୁଦ୍ଧಂ କଲୟତି ଶିବାକାରମଚଲମ୍। କିନ୍ତୁ ଯିଏ ନିଜକୁ ଶୁଦ୍ଧ କଲ୍ୟାଣ ରୂପମ, ଶିବମ ମାନେ କଲ୍ୟାଣ, ଅଚଲମ ଅଟଲ ଭାବିବ, ତଦା ତେଭ୍ୟୋ ମୁକ୍ତୋ ଭବତି, ସେଇ ଦିନ ଠାରୁ ସିଏ ମୁକ୍ତ ହେଇଯିବ। ସେଇ ତଦା ତେଭ୍ୟ, ତେଭ୍ୟ ମାନେ କୋଉଠୁ? ଏଇ ଯୋଉ ଜନନ ମରଣ ବ୍ୟାଧି, ଏଇଠୁ ଯୋଉ କ୍ଲେଶ ହଉଛି, କ୍ଲେଶରୁ ମଧ୍ୟ ଆଉ କ୍ଲେଶ ନାହିଁ। ତଦା ତେଭ୍ୟୋ ମୁକ୍ତ ଭବତି ହେ ତଦା ଆହ, ଆହ ମାନେ କହିଅନ୍ତି। କିଏ କହନ୍ତି? ଶ୍ରୁତି ହିଁ ଅପି, ଶ୍ରୁତି ମଧ୍ୟ କହୁଛନ୍ତି। ତତ୍ର କୋ ମୋହ କୋ ଶୋକ ଏକତ୍ୱମନୁପଶ୍ୟତଃ। ତୁମେ ଯଦି ଆତ୍ମା और ବ୍ରହ୍ମ ଏକ ଭାବିଦେଲ, ଆତ୍ମା ଅଦ୍ୱୈତ ବ୍ରହ୍ମ ଜାଣିଲ, ଆଉ ଶୋକ ମୋକ କୋଉଠି ରହିଲା? ଶୋକ ଆଉ ମୋହ କିଛି ରହିବନି। ତତ୍ର କୋ ମୋହ କୋ ଶୋକ ଏକତ୍ୱମନୁପଶ୍ୟତ। ଅର୍ଥାତ୍ ଯଦି ନିଜକୁ ଶରୀର ମୁଁ ଭାବିଲୁ, ତାହେଲେ ତ ଶବ ତୁମକୁ ଦୁଃଖ ଦବ। ଯଦି ଶରୀର ମୁଁ ଅଲଗା ଭାବିଦେଲୁ, ବସ୍ ଫିର ତୁମେ କିଏ? ଶିବ ହେଇଗଲ। ଶବାକାରಂ ୟାବଦ୍ ଭଜତି ମନୁଜସ୍ତାବଦ ଶୁଚିଃ ପରେଭ୍ୟଃ ସ୍ୟାत् କ୍ଲେଶୋ ଜନନ ମରଣ ବ୍ୟାଧି ନିଲୟଃ ଯଦାତ୍ମାନଂ ଶୁଦ୍ଧಂ କଲୟତି ଶିବାକାରମଚଲಂ ତଦା ତେଭ୍ୟୋ ମୁକ୍ତୋ ଭବତି ହି ତଦାହ ଶ୍ରୁତିରପି ରପି। ଶ୍ରୁତି ମଧ୍ୟ ହିଁ କହୁଛି, ନିଜକୁ ନିଜେ ତୁମେ ଶୁଦ୍ଧ ବ୍ରହ୍ମ ଶିବ ସ୍ୱରୂପ ଭାବ। ଶିବୋହମ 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 ଶିବୋହମ, ଏହା ହିଁ ଭାବ, ଏହା ହିଁ ଚିନ୍ତନ କର, ଏହା ହିଁ ମନନ କର। ଯେମିତି ବ୍ରହ୍ମ ରୂପେଣ ତିଷ୍ଠ ବ୍ରହ୍ମୀ ଭୂୟ ବସନ୍ତି। ବ୍ରହ୍ମୀ ଭୂୟ ତା ପୂର୍ବରୁ କହିଥିଲେ, ମନେ ରଖନ୍ତୁ, ଦେଖନ୍ତୁ, ବ୍ରହ୍ମୀ ଭୂୟ ବସନ୍ତେ 95ରେ, 395। ଫିର 396ରେ କହିଲେ ବ୍ରହ୍ମ ରୂପେଣ ତିଷ୍ଠ, ଏବଂ ଲାଷ୍ଟ କହିଲେ ଶିବାକାର, ତମେ ହିଁ ଶିବ ଆକାର। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।